ପାଣିରୁ ବ୍ୟାପିଛି ଡାଇରିଆ, ଏହା ସ୍ପଷ୍ଟ କରିଛି କେନ୍ଦ୍ରୀୟ ଟିମ୍। ଆଜି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗକୁ ଏହି କଥା ଅବଗତ କରିଛି କେନ୍ଦ୍ରୀୟ ଟିମ୍। ରାଜ୍ୟର ଡାଇରିଆ ସ୍ଥିତି ନେଇ ଆଜି ଲୋକସେବା ଭବନରେ କେନ୍ଦ୍ରୀୟ ଟିମ୍ ରାଜ୍ୟ ସରକାରଙ୍କ ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି। ଗ୍ରାଉଣ୍ଡକୁ ଯାଇ ସ୍ଥିତି ପରଖିଥିଲା କେନ୍ଦ୍ରୀୟ ଟିମ୍। 5 ଜିଲ୍ଲାରେ ଡାଇରିଆ ବ୍ୟାପିଛି, ଏହାପରେ ଅନ୍ୟ ସବୁ ଜିଲ୍ଲାକୁ ଆଲର୍ଟ କରିଛି ସ୍ୱାସ୍ଥ୍ୟ ବିଭାଗ। ପୂର୍ବରୁ ଯେଉଁ ମନ୍ତ୍ରୀଙ୍କ କଥାରେ ତାଳମେଳ ରହୁନଥିଲା, ଏହା ସ୍ପଷ୍ଟ ପ୍ରମାଣିତ ହୋଇଯାଇଛି। ବର୍ତ୍ତମାନ ପାଣିରୁ ବ୍ୟାପିଛି ଡାଇରିଆ ବୋଲି କେନ୍ଦ୍ରୀୟ ଟିମ୍ ସ୍ପଷ୍ଟ କରିସାରିଛି। ଆଜି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗକୁ ଏହି କଥା ଅବଗତ କରିଛି କେନ୍ଦ୍ରୀୟ ଟିମ୍। ରାଜ୍ୟର ଡାଇରିଆ ସ୍ଥିତି ନେଇ ଆଜି ଲୋକସେବା ଭବନରେ କେନ୍ଦ୍ରୀୟ ଟିମ୍ ରାଜ୍ୟ ସରକାରଙ୍କ ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି। ଗ୍ରାଉଣ୍ଡକୁ ଯାଇ ସ୍ଥିତି ପରଖିଥିଲା କେନ୍ଦ୍ରୀୟ ଟିମ୍। ଲଗାତାର ଭାବେ ଅନୁଧ୍ୟାନ କରୁଥିଲେ ଏବଂ କେଉଁଠୁ ଡାଇରିଆ ବ୍ୟାପିଛି, ପ୍ରକୃତ କାରଣ କ'ଣ, ତାକୁ ନେଇ ମଧ୍ୟ ନାନା ଆଲୋଚନା ଜାରି ରହିଥିବା ବେଳେ ସରକାରଙ୍କର ମନ୍ତ୍ରୀଙ୍କର କୌଣସି ପ୍ରକାର କଥାରେ ତାଳମେଳ ରହୁନଥିଲା। କିନ୍ତୁ ବର୍ତ୍ତମାନ ଏହା ସ୍ପଷ୍ଟ ହୋଇସାରିଛି ଯେ ପାଣିରୁ ପ୍ରକୃତରେ ହିଁ ଡାଇରିଆ ବ୍ୟାପିଛି। ଅଧିକ ଆଲୋଚନା ପାଇଁ ଲାଇଭ୍ରେ ଯୋଡ଼ି ହୋଇଛନ୍ତି ଭୁବନେଶ୍ୱର ରିପୋର୍ଟର ଯଯାତି ମହାନ୍ତି। ଯଯାତି, ଯେଉଁ କଥାକୁ ନେଇ ସସ୍ପେନ୍ସ ଲାଗି ରହିଥିଲା, ରାଜ୍ୟ ସରକାରଙ୍କର ମନ୍ତ୍ରିମଣ୍ଡଳ ଭିତରେ ତାଳମେଳ ରହୁନଥିଲା, କିଏ କହୁଛି ପାଣିରୁ, କିଏ କହୁଥିଲା ଖାଦ୍ୟରୁ, କିନ୍ତୁ ବର୍ତ୍ତମାନ ସ୍ପଷ୍ଟ ହୋଇଗଲା, କେନ୍ଦ୍ରୀୟ ଟିମ୍ ସ୍ପଷ୍ଟ କରିଛି ଯେ ପ୍ରକୃତରେ ପାଣିରୁ ହିଁ ଏ ଡାଇରିଆ ବ୍ୟାପୁଛି। ଯଯାତି।
ଦେଖନ୍ତୁ, ଦୁଇ ଦୁଇଟି କେନ୍ଦ୍ରୀୟ ଟିମ୍ ଏବେ ଲୋକସେବା ଭବନରେ ଅଛି। ଗୋଟିଏ ଟିମ୍ ସ୍ୱାସ୍ଥ୍ୟ ବିଭାଗ ସହିତ ବୈଠକ କରୁଛି, ଆଉ ଗୋଟିଏ ଟିମ୍ ପଞ୍ଚାୟତରାଜ ବିଭାଗ ସହିତ ବୈଠକ କରୁଛି। ଏବଂ ଯେଉଁ କଥା ଆପଣ ଅଲୌକିକ କହୁଛନ୍ତି, ଦ୍ୱନ୍ଦ୍ୱ ଥିଲା ସୋର୍ସକୁ ନେଇକି, ଉତ୍ସକୁ ନେଇକି, କେଉଁଠୁ ଏ ବ୍ୟାପୁଛି, ପିଇବା ପାଣିରୁ ଏ ବ୍ୟାପୁଛି ବୋଲି କେନ୍ଦ୍ରୀୟ ଟିମ୍ ଏକ ପ୍ରକାର ସ୍ପଷ୍ଟ କରିଛନ୍ତି, ଯାହା ଆମ ପାଖରେ ସୂଚନା ଅଛି। କିନ୍ତୁ ସ୍ୱାସ୍ଥ୍ୟ ବିଭାଗ ଯଦିଓ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି ଏଯାଏଁ। ଏ ଲଗାତାର ମାରାଥନ ବୈଠକ ଚାଲୁଛି ଦିନସାରା। ଅର୍ବାନ ଡେଭଲପମେଣ୍ଟ, ନଗର ଉନ୍ନୟନ ବିଭାଗ କଥା କୁହନ୍ତୁ, ସ୍ୱାସ୍ଥ୍ୟ ବିଭାଗ କଥା କୁହନ୍ତୁ, ସେ ଅଧିକାରୀମାନେ ସ୍ୱାସ୍ଥ୍ୟ ବିଭାଗରେ ବୈଠକରେ ବସିଛନ୍ତି ଏବଂ ପଞ୍ଚାୟତରାଜ ବିଭାଗରେ ମଧ୍ୟ ଆଉ ଗୋଟେ ବୈଠକ ଚାଲିଛି, ଯେଉଁଠି ଆଉ ଗୋଟେ ସେଣ୍ଟ୍ରାଲ ଟିମ୍ ଅଛି, ସେଠି ବି ବୈଠକ ଚାଲିଛି ଏ ପିଇବା ପାଣିର ଅନୁଧ୍ୟାନ କରିବା ପାଇଁ। ବାସ୍ତବରେ କେଉଁ ସୋର୍ସରେ ପାଣି ଦୂଷିତ ହୋଇଛି, କେଉଁ ସୋର୍ସର ପାଣି ଲୋକଙ୍କ ପାଖକୁ ଯାଇ ପହଞ୍ଚିଲା ପରେ ଏମିତି ହଇଜା ସ୍ଥିତି ହେଇଛି, ତାକୁ ନେଇକି ଅନୁଧ୍ୟାନ ଚାଲିଛି। ଦିନସାରା ବୈଠକ ଚାଲିବ। ଯାହା ଆମ ପାଖରେ ସୂଚନା ଆସୁଛି, ସ୍ୱାସ୍ଥ୍ୟ ବିଭାଗ ସନ୍ଧ୍ୟାରେ ରିଆକ୍ଟ କରିବ, ବାସ୍ତବରେ ସ୍ଥିତି କ'ଣ ଅଛି, ଲାଟେଷ୍ଟ ଅପଡେଟ୍ କ'ଣ ଅଛି, କେଉଁ ସୋର୍ସରୁ ହଇଜା ହେଉଛି, ଝାଡ଼ାବାନ୍ତି ହେଉଛି, ତାକୁ କେମିତି ରୋକାଯାଇପାରିବ। କେବଳ ପ୍ରିକସନ୍ କରିଦେଲେ, ଖାଲି ଆଲର୍ଟ କରିଦେଲେ ସମସ୍ୟାର ସମାଧାନ ହେବ ନାହିଁ, କାରଣ ଝାଡ଼ାବାନ୍ତି ଧୀରେ ଧୀରେ ବ୍ୟାପୁଛି। ଯଦିଓ ନିୟନ୍ତ୍ରଣ ଅଛି ବୋଲି ସରକାର କହୁଛନ୍ତି, କିନ୍ତୁ ପ୍ରତ୍ୟେକ ଦିନ ଆମେ ମୃତ୍ୟୁର ଖବର ଆସୁଛି। ଯାଜପୁର, ଭଦ୍ରକ, କେନ୍ଦୁଝର, କଟକ କଥା କୁହନ୍ତୁ ବା ଅନ୍ୟ ଆଡ଼େ ମଧ୍ୟ ଧୀରେ ଧୀରେ ବ୍ୟାପିଲାଣି। ଯେହେତୁ ରୁରାଲ ଏରିଆରେ, ଗ୍ରାମାଞ୍ଚଳରେ ଝାଡ଼ାବାନ୍ତି ହଇଜାର ରୂପ ନେଉଛି, ତେଣୁ ପିଇବା ପାଣି ଉପରେ ସମସ୍ତଙ୍କ ଫୋକସ୍ ରହିଛି। ତ ପିଇବା ପାଣିରୁ ହିଁ ଏସବୁ ବ୍ୟାପିଛି ବୋଲି ସ୍ୱାସ୍ଥ୍ୟ ବିଭାଗ ଯେଉଁ ସେଣ୍ଟ୍ରାଲ ଟିମ୍ ଆଜି ସ୍ୱାସ୍ଥ୍ୟ ବିଭାଗ।
ଓକେ ଯଯାତି, ଯଦିଓ ସ୍ପଷ୍ଟ ହେଲା ପାଣିରୁ ବ୍ୟାପିଛି ଏ ଡାଇରିଆ, ତେବେ ଉତ୍ସ କ'ଣ, ପ୍ରକୃତ ଉତ୍ସ କ'ଣ, କେଉଁ ପାଣିରୁ ବ୍ୟାପିଛି, କେଉଁ ନଦୀ ଜଳ ଦୂଷିତ, ତାକୁ ନେଇ କୌଣସି ବିସ୍ତୃତ ସୂଚନା ବର୍ତ୍ତମାନ ସାମ୍ନାକୁ ଆସିଲାଣି କି ଯଯାତି?
ଦେଖନ୍ତୁ, ସେ ବିଷୟରେ ବିସ୍ତୃତ ସୂଚନା ଆସିନାହିଁ। ବର୍ତ୍ତମାନ ପିଆର୍ ଡିପାର୍ଟମେଣ୍ଟ, ଯେଉଁମାନେ ପଞ୍ଚାୟତରାଜ ଡ୍ରିଙ୍କିଂ ୱାଟର ଡିପାର୍ଟମେଣ୍ଟ, ଯେ ଗ୍ରାମାଞ୍ଚଳରେ ପିଇବା ପାଣି ଲୋକଙ୍କୁ ବିଶୁଦ୍ଧ ପିଇବା ପାଣି ନେବା ପାଇଁ ଦାୟିତ୍ୱ ନେଇଛି, ସେମାନଙ୍କ ସହିତ ମଧ୍ୟ ବୈଠକ ଚାଲିଛି। ବାସ୍ତବରେ ଆପଣ ସୁକିନ୍ଦା କଥା କୁହନ୍ତୁ, ଦାନଗଦି କଥା କୁହନ୍ତୁ, ଆନନ୍ଦପୁର କଥା କୁହନ୍ତୁ, ରସୁଲପୁର କଥା କୁହନ୍ତୁ, ବ୍ୟାସନଗର କଥା କୁହନ୍ତୁ କି ଯାଜପୁର କଥା କୁହନ୍ତୁ, ଏଇ ଯେଉଁ ବ୍ଲକ ସବୁ ଆଫେକ୍ଟ ହେଇଛି ଯାଜପୁର ଜିଲ୍ଲାରେ, ଭଦ୍ରକ ଜିଲ୍ଲାରେ ଭଣ୍ଡାରୀପୁର ବ୍ଲକ କଥା କୁହନ୍ତୁ, ଏ ସବୁ ଯେଉଁ ଆଫେକ୍ଟ ହେଇଛି, ସେଠିକି ପାଣି କେଉଁଠୁ ଯାଉଛି, କେଉଁ ସୋର୍ସରୁ ଯାଉଛି, ପାଣି ଯଦି ନଦୀରୁ ଉଠୁଛି ସେ ପାଣି ପ୍ୟୁରିଫାଏ ହେଉଛି କି ନାହିଁ, ଏ ସବୁର ଅନୁଧ୍ୟାନ ଏବେ ପିଆର୍ ଡିପାର୍ଟମେଣ୍ଟ ସହିତ ବୈଠକ ଚାଲିଛି ସେଣ୍ଟ୍ରାଲ ଟିମ୍ର, ଯେଉଁଠି ସେମାନେ ପାଣିର ମାନକୁ ନିର୍ଦ୍ଧାରଣ କରିବା ପାଇଁ କ'ଣ କ'ଣ ପ୍ରୋସେସ୍ ଅଛି, ଆଗକୁ କ'ଣ କରିହେବ ସେ ବିଷୟରେ ଆଲୋଚନା କରୁଛନ୍ତି। କିନ୍ତୁ ସ୍ୱାସ୍ଥ୍ୟ ବିଭାଗ ଏଯାଏଁ କୌଣସି ପ୍ରତିକ୍ରିୟା ଦେଇନାହିଁ। ଆଶା କରାଯାଉଛି, ଯାହା ଆମ ପାଖରେ ଖବର ଆସୁଛି, ସବୁକିଛି ଆଲୋଚନା ସରିଲା ପରେ ସନ୍ଧ୍ୟାରେ ସେମାନେ ଗଣମାଧ୍ୟମକୁ ବିସ୍ତୃତ ବିବରଣୀ ଦେବେ, ବାସ୍ତବରେ ସମସ୍ୟା କେଉଁଠି, ସମାଧାନର ବାଟ କ'ଣ, କେବେ ବାହାରିବ ସମାଧାନ, କେବେ ନିୟନ୍ତ୍ରଣ ହେବ ହଇଜା।
ନିଶ୍ଚିତ ଭାବେ ଇଏ ସନ୍ଧ୍ୟାରେ ତ ଗଣମାଧ୍ୟମକୁ ବିବୃତି ଦେବେ କ'ଣ ପ୍ରକୃତ ଉତ୍ସ, କେଉଁଠାରୁ ଇଏ ଡାଇରିଆ ବ୍ୟାପୁଛି, ଯାହା ପାଣିରୁ ଜଣାପଡ଼ିଲା, କିନ୍ତୁ ପ୍ରକୃତ ଉତ୍ସ କ'ଣ, କେଉଁ ନଦୀ ଜଳ ଦୂଷିତ ହୋଇଛି ଯାହାଫଳରେ ଏତେ ସଂଖ୍ୟକ ଲୋକ ବର୍ତ୍ତମାନ ଇଏ ମୃତ୍ୟୁ ମୁଖରେ ପଡ଼ୁଛନ୍ତି। କିନ୍ତୁ ଯଯାତି, ଆମେ ଯଦି ରିପୋର୍ଟ ଉପରେ ନଜର ପକାଇବା, ଆଜି ଆହୁରି 2 ଜଣ ଲୋକ ଡାଇରିଆରେ ମରିଛନ୍ତି ଯାଜପୁର ଜିଲ୍ଲାରେ, ଯାହା ବର୍ତ୍ତମାନ ଖବର ଆସି ସାରିଲାଣି। କିନ୍ତୁ ସରକାର କୋଉଠି ନା କୋଉଠି ମୃତ୍ୟୁ ସଂଖ୍ୟାକୁ ଲୁଚାଇବାକୁ ଚେଷ୍ଟା କରୁଛନ୍ତି, ଯେଉଁମାନେ ଆକ୍ରାନ୍ତ ହେଉଛନ୍ତି ଆକ୍ରାନ୍ତ ସଂଖ୍ୟାକୁ କମାଇବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ସ୍ଥିତି ନିୟନ୍ତ୍ରଣାଧୀନ ଅଛି ନା ନାହିଁ ଯଯାତି?
ଦେଖନ୍ତୁ, 8-10 ଦିନ ହେଲାଣି ସରକାର ବିଫଳ ହେଇଛନ୍ତି ଉତ୍ସ ଜାଣିବା ପାଇଁ, କେଉଁ କାରଣରୁ ହଇଜା ହେଉଛି, କେଉଁ କାରଣରୁ ଝାଡ଼ା ବାନ୍ତି ହେଉଛି। 2-4 ଦିନ ଖାଦ୍ୟ ଭୋଜି କଥା କୁହାଗଲା, ତାପରେ ପିଇବା ପାଣି କଥା କୁହାଗଲା। ଆଜି ଯେତେବେଳେ ସେଣ୍ଟ୍ରାଲ ଟିମ୍ ସ୍ଥିତି ଅନୁଧ୍ୟାନ କରିଛି, ଆଜି ଜଣାପଡ଼ିବ ବିସ୍ତୃତ କାରଣ କ'ଣ, କେଉଁଠୁ ସୋର୍ସ ଅଛି ଏବଂ କେଉଁ ଜାଗାରୁ ହଇଜା ଝାଡ଼ା ବାନ୍ତି ବ୍ୟାପୁଛି। ଏବଂ ମୃତ୍ୟୁ ସଂଖ୍ୟା ଆଜି ମଧ୍ୟ ଦୁଇ ଜଣଙ୍କର ମୃତ୍ୟୁ ହେଲାଣି। ତେଣୁ ଏ ସ୍ଥିତି ନିଶ୍ଚିତ ଭାବରେ ସଙ୍ଗୀନ। ସରକାର କେଉଁଠି ନା କେଉଁଠି ହରଡ଼ଗଣାରେ ପଡ଼ିଛନ୍ତି, ବାସ୍ତବ ସମସ୍ୟା ଏପର୍ଯ୍ୟନ୍ତ ଆଇଡେଣ୍ଟିଫାଇ କରିନାହାନ୍ତି, ସମାଧାନ ତ ଦୂରର କଥା। ସେଇଥିପାଇଁ ବୋଧହୁଏ ଗଣମାଧ୍ୟମକୁ କିଛି ଲୁଚିବା ପାଇଁ ପ୍ରୟାସ କରାଯାଉଛି। କିନ୍ତୁ ଆଜି ଯେଉଁ ବିସ୍ତୃତ ବୈଠକ ବସୁଛି, ନଗର ଉନ୍ନୟନ ବିଭାଗ, ସ୍ୱାସ୍ଥ୍ୟ ବିଭାଗ, ପଞ୍ଚାୟତରାଜ ବିଭାଗ ସହିତ ସେଣ୍ଟ୍ରାଲ ଟିମ୍ ଆଲୋଚନା କରୁଛି, ଜଣାପଡ଼ୁଛି ସନ୍ଧ୍ୟା ସୁଦ୍ଧା ନିଶ୍ଚିତ ଭାବରେ କିଛି ଜଣାପଡ଼ିବ ବୋଲି।
ନିଶ୍ଚିତ ଭାବେ ସନ୍ଧ୍ୟା ସୁଦ୍ଧା ହୁଏତ ବିସ୍ତୃତ ରିପୋର୍ଟ ଆସିପାରେ ଯେ ପ୍ରକୃତ ତଥ୍ୟ କ'ଣ, ପ୍ରକୃତ ଉତ୍ସ କ'ଣ, କେଉଁଠୁ ଏ ଡାଇରିଆ ବ୍ୟାପୁଛି, ତାକୁ ନେଇ ବର୍ତ୍ତମାନ ତମାମ ଚିତ୍ର ଆସିବା ବାକି ରହିଛି। ବର୍ତ୍ତମାନ ଏ ମିଟିଂ ଜାରି ରହିଛି, ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି ଏବଂ ସନ୍ଧ୍ୟା ସୁଦ୍ଧା ସ୍ପଷ୍ଟ ଚିତ୍ର ଗଣମାଧ୍ୟମକୁ ପ୍ରଦାନ କରାଯିବ ବୋଲି ଯାହା କହୁଥିଲେ ଆମ ଭୁବନେଶ୍ୱର ରିପୋର୍ଟର ଯଯାତି ମହାନ୍ତି। ବହୁତ ବହୁତ ଧନ୍ୟବାଦ ଯଯାତି, ଲାଇଭ୍ରେ ଯୋଡ଼ି ହୋଇ ଅଧିକ ସୂଚନା ଦେବା ପାଇଁ।